ଓଁ ନମଃ ଶିବାୟ। ତ୍ରିପୁରାସୁର ବଧ ନିମିତ୍ତ ସଦାଶିବଙ୍କର ମହାରୁଦ୍ର ରୂପ ଧାରଣ। ସନତ କୁମାର ସ୍ୱୟଂ ଧାତାଙ୍କ ବଦନ, ଋଷିମାନଙ୍କୁ କହନ୍ତି ଶିବଙ୍କ ପୁରାଣ। ସଳକ ଶୁଣନ୍ତି ବସି ଆନନ୍ଦିତ ମନେ, କହନ୍ତି ଧାତା ନନ୍ଦନ ଋଷିଙ୍କୁ ଆପଣେ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଦେବଙ୍କୁ ବିଦାୟ ଦେଲେ ପ୍ରଭୁ ସଙ୍କର୍ଷଣ। ସପୁରେ ବାହୁଡ଼ି ଗଲେ ନିଜ ନିଜ ପୁର। ଦେନ୍ତେ ଚିନ୍ତା କରନ୍ତି ସକଳ ଅମର। ତ୍ରିପୁରାସୁର ନିଧନ ଚିନ୍ତି ନାରାୟଣ। ଅଭିନୟ ଉପାୟ ଏକ କରିଲେ ଭିଆଣ। ସଚରାଚର ପୃଥିବୀ କରି ଏକକାର। ମହାରୁଦ୍ର ରଥ ବୋଲି ନାମ ଦେବେ ତାର। ସନନ୍ଦ ହୋଇଲେ ପୃଥ୍ୱୀ ଦେବୀ ନିଜେ ଯାଇ, ଚନ୍ଦ୍ର ସୂର୍ଯ୍ୟ ବେନି ଚକ ପ୍ରାଣ ଅଟଇ। ଯମ ଧନପତି ସଙ୍ଗେ ନୈଋତ ବରୁଣ, ଷଡ଼ଜଣ ମିଶି ହେଲେ ଅନଳ ପବନ। ଷଡ଼ଜଣ ଷଡ଼ ଦିଗପାଳ ବୋଲାଇଲେ, ଅଖ କମଳା ଅଶ୍ୱିନୀ କୁମାର ହେଁ ଦେଲେ। ରଥର ରୁଜ ଅଟନ୍ତି ବିଶ୍ୱଦେବ ଗଣ, ଦିରାଗଜ ତାହାକୁ ଯେ କରିଲେ ଧାରଣ। ପାଳ ପଟାସର ଚାରଣ ଯେ ବିଚାରଣ, ଟେରା ଚୌକି ଗନ୍ଧର୍ବ ଯେ ବିଦ୍ୟାଧର ଗଣ। ବସ୍ତ୍ର କୁଞ୍ଚ ଚାମର ଯେ ଦରପଣ ମାନ, ରଥରେ ହୋଇଲେ ସର୍ବ ଅପସରାଗଣ। ସୂକ୍ଷ୍ମ ଦିଶେ ଆକାଶ ଯେ ଚାନ୍ଦୁଆ ହୋଇ, ନକ୍ଷତ୍ର ରହିଲେ ନାନା ଜାତି ପୁଷ୍ପ ହୋଇ। ପୁତ୍ତଳିକା ଗ୍ରହଣ ସେ ରୁଦ୍ରର ରଥରେ, ନାନା କାରୁକାର୍ଯ୍ୟ ମୋହେ ତାଙ୍କରି ଶରୀରେ। ଗ୍ରୁବ ସପତ ଋଷିଙ୍କ ସଙ୍ଗେ ଏକ ହୋଇ, ପ୍ରତାପ ବିରାଳ ହେଲେ ସେ ରଥରେ ଯାଇ। ହୀରା ନୀଳା ମୋତି ହୋଇ କରି ପିତୃବଣ, ସେ ରଥ ଦେହରେ ସର୍ବେ ରହିଲେ ଝୁଲିଣ। ପାରାଭାଡ଼ି ରଥ ପରେ ଯଶୋବନ୍ତୀ ପୁର, ନୀଳଚକ୍ର ହେଲା ତାର ବୈକୁଣ୍ଠପୁର। ଧର୍ମ ଅର୍ଥ କାମ ମୋକ୍ଷ ଏହି ଚାରି ଗୁଣ, ରଥ ପରେ ବିରାଳ ରୂପରେ ବିଦ୍ୟମାନ। ବିଚିତ୍ର କମାଣି ଯାହା ହୋଇଲା ରଥରେ, ନିଜେ ବିଶ୍ୱକର୍ମା ବିଜେ କମାଣି ରୂପରେ। ଅଷ୍ଟଗିରିଙ୍କୁ ବଳିଣ ସେ ରଥ ଚଳଇ, ଅନ୍ଧକାରା ଯାହା ଅଷ୍ଟମୁଣ୍ଡି କାଳୀ ହୋଇ। ଦୁହୁଭିକୁ ମିଶାଇଣ ଯେତେ ବାଦ୍ୟମାନ, ରଥର ଶବଦ ହେଲା ସେହି ବାଦ୍ୟମାନ। ନାଗଗଣ ପାତାଳର ରଜ ରଥେ ହେଲେ, ଟୋବାଡ଼ ହୋଇ ଦିଗ ସୁନ୍ଦର ଦିଶିଲେ। ଘଣ୍ଟି ଘାଗୁଡ଼ିର ଶବ୍ଦ ଯାହା ସେ ରଥର, ଭୂତଗଣଙ୍କ ଶବଦ ବୋଲି ମନେ ବର। ରଣକଣ୍ଟା ବି ପୁରୁଷମାନେ ଯେ ହୋଇଗଲେ, ଦେବଗଣ କଣ୍ଟା ହୋଇ ଏପରି ରହିଲେ। ଋକ୍ ସାମ ଯଜୁର୍ ଅଥର୍ବ ଯେ ବେଦ ଜାଣ, ସେ ରଥରେ ଅଶ୍ୱ ରୂପେ ଯୋଚି ଯେ ନେଇଣ। ବିଜୁଳି ଘୋଡ଼ାର ବାଗ ଦଉଡ଼ି ହୋଇଲେ, ସାଞ୍ଜୁ ପିନ୍ଧି କରି ଧାତା ସାରଥି ହୋଇଲେ। ଅଶ୍ୱ ଦଉଡ଼ିକୁ ଧାତା ହସ୍ତରେ ଧରିଣ, ଚାଳିଦେଲେ ରଥ ଯିବ ଶୂନ୍ୟରେ ଉଡ଼ିଣ। ସବୁ ଦେବତା ଏ ରଥେ ଏପରି ରହିଲେ, ଶତ୍ରୁନାଶ ଯିବ ଏବେ ମନେ ବିଚାରିଲେ। ମେରୁ ପରବତ ତାଙ୍କ ଦଣ୍ଡ ହୋଇଲେ। ଅନନ୍ତକେ ଦଣ୍ଡ ରଜ୍ଜୁ ତହିଁ ବୋଲାଇଲେ। ନାରାୟଣ ଶର ସୂପ କରିଲେ ଧାରଣ। ସଜାଡ଼ିଣ ରଖିଥିଲେ ସର୍ବମୁନିଗଣ। ସପତ ବାରିଧି ପୁଣି ହୋଇଲାଟି ତୃଣ। ଶର ରୂପେ ବିଜେ କଲେ ତହିଁ ନାରାୟଣ। ବ୍ରହ୍ମାଦି ଦେବେ ଦେବ ରାଜଙ୍କୁ ଘେନିଣ। ସଜବାଜ ହେଲେ ସର୍ବେ କରିବାକୁ ଋଣ। ଏକ ଆତ୍ମା ହୋଇଲେ ଯେ ଦେବତା ସକଳ। ଠୁଳ କରି ରଥେ ରୋଚିଲେ କି ତାଙ୍କ ବଳ। ତଦୁତ୍ତାରେ ଯୋଡ଼ ହସ୍ତେ ସକଳ ଅମର। ଭାସନ୍ତି ଦୃଶେ ବଚନ ଚାହିଁ ସ୍ୱର୍ଗପୁର। ଯେଉଁ ଶୂନ୍ୟ ବାଣୀ ଶୁଣିଥିଲେ ଦେବଗଣ। ଶିରେ କର ଦେଇ ବିଚାରନ୍ତି ଆନନ୍ଦେଣ। କହନ୍ତି ହେ ସଙ୍କର୍ଷଣ ଦୟାଳୁ ଠାକୁର। ରଥ ରୂପେ ସର୍ବଦେବଗଣ ହେଇ ଠୁଳ। ଯୁଦ୍ଧର ସାମଗ୍ରୀ ଯୋଗାଡ଼ିଲୁ ସଙ୍କର୍ଷଣ। ରଥେ ଏବେ ଆସି ଉଭା ହୁଅନ୍ତୁ ଆପଣ। ସଂସାରବାସୀଙ୍କୁ ତ୍ରିପୁରା ଭୟରୁ ରକ୍ଷା କର। ନୋହିଲେ ବିନାଶ ହେବେ ପ୍ରାଣୀ ଏ ସକଳ। ଦୁରାତ୍ମା ପାପିଷ୍ଠ ଦୈତ୍ୟ ପ୍ରଚଣ୍ଡ ରୂପରେ। ବର୍ତ୍ତମାନ ଘୋଟି ରହିଅଛି ତିନି ପୁରେ। ଘୋର ବିପଦରୁ ପ୍ରଭୁ ପରିତ୍ରାଣ କର। ଶରଣ ପଶିଛୁ ସର୍ବେ ପାଦରେ ତୁମ୍ଭର। ଯୁଗେ ଯୁଗେ ଦେବଗଣେ ତୁମ୍ଭେ ରକ୍ଷା କର। ଏଣୁ ପଶୁଛୁ ଶରଣ ପଦରେ ତୁମ୍ଭର। ନମସ୍ତେ ଭକତ ବହୁ ଦେବ ସଙ୍କର୍ଷଣ। ଏ ଘୋର ଦୁଃଖରୁ ଏବେ କରି ପରିତ୍ରାଣ। ଦେବଙ୍କ ଜଣାଣ ଜାଣି କରି ତ୍ରିଲୋଚନ। ବୋଇଲେ ଫେଡ଼ିବି ଦୁଃଖ ଦେବଗଣ। ଦେବଦୁନ୍ଦୁଭି ବାଜିଲା ଗଗନ ମଣ୍ଡଳେ। ବୃନ୍ଦାରକଗଣ ଶୁଣି ଆନନ୍ଦିତ ହେଲେ। ଡମ୍ବରୁ ସଙ୍ଗରେ ବାଜି ଉଠେ ବାଦ୍ୟମାନ। ମୃଦଙ୍ଗ ଢୋଲ ଦମାଲୁ ଉରି ତୁରୀ ସ୍ୱନ। ସ୍ୱର୍ଗରୁ କୁସୁମ ବୃଷ୍ଟି ହେଲା ଧିଲା ଧରାତଳେ। କିବା ତାର ଖସିଲେ ଧରଣୀ ମଣ୍ଡଳେ। ଚଉଦିଗେ ଜୟ ଜୟ ଶବଦ ଶୁଭଇ। କୋଟି ସୂର୍ଯ୍ୟଙ୍କୁ ଜିଣିଣ ଜ୍ୟୋତି ପ୍ରକାଶଇ। କରିବର ଧରନ୍ତି ଦଶ ଗୋଟି ହସ୍ତ। ଦଶ ଦିଗରେ ଘୋଟି ଅଛଇ ସମସ୍ତ। ଲଜ୍ଜା ହୋଇଛନ୍ତି ହେଲେ ଲଜ୍ଜା ତହିଁ ନାହିଁ। ବିଭୂତି ତାଙ୍କ ସର୍ବାଙ୍ଗେ ଲାଗିଣ ଅଛଇ। ଦୋସଡ଼ା ହୋଇଛି ଗଜ ଚର୍ମ ସ୍କନ୍ଧ ଦେଶେ। ଅସ୍ଥିମାଳ କଣ୍ଠୁ ଲମ୍ବି ଅଛି ନିମ୍ନ ବେଶେ। ଜଟାଜୁଟ ଲମ୍ବି ଦିଶୁଅଛି ଭୟଙ୍କର। ଅର୍ଦ୍ଧ ଇନ୍ଦୁ ମସ୍ତକରେ ଦିଶଇ ସୁନ୍ଦର। ଗଳା ଭୂମି ନତ ହୋଇ ପାଦ ଭରା ଥାଇ। ଚରଣ ଧୀରେ ରଖିଲେ ପ୍ରଭୁ ଉମା ସ୍ୱାଇଁ। ଦୁଇ ଦନ୍ତ ଭିନ୍ନ ଦ୍ୟୁତି ଚନ୍ଦ୍ରମାର ପରି। ଗଣ ଭାଗେ ଦନ୍ତ ମୁନ ଦିଶଇ ତାଙ୍କରି। ତ୍ରିନୟନେ ଭିନ୍ନ ଭିନ୍ନ ଜ୍ୟୋତି ପ୍ରକାଶଇ। ଅରୁଣ ଜ୍ୟୋତି ସମ କର୍ପୂର ଦିଶଇ। ନାଗଚମ୍ପା ଅଙ୍ଗ ଦେଶେ ଦିଶଇ ସୁନ୍ଦର। ଲହ ଲହ ଦ୍ୱିଜା ରୂପ ଗୋଟି ବିକଟାଳ। ରୁଦ୍ରଙ୍କର ରୂପ ଗୋଟି ଏପରି ଦେଖିଣ। ଭୟେ ଦେବଗଣ ସର୍ବେ ବୁଜିଲେ ନୟନ। ବ୍ରହ୍ମା ଇନ୍ଦ୍ରାଦି ଦେବତା ମୋହରେ ପଡ଼ିଲେ। ଦେଖିକରି ସଙ୍କର୍ଷଣ ତାହାଙ୍କୁ ବୋଇଲେ। ମୂର୍ଚ୍ଛା ଯାଇ ପଡ଼ିଅଛ ଦେବତା ସକଳ। ସଦାଶିବ ତ୍ର୍ୟମ୍ବକ ଆମ୍ଭେ କି ଶଙ୍କର। ରୁଦ୍ରକର୍ମେ ଆମ୍ଭଙ୍କୁ ଯେ ସୁମରିଣ କଲ। ପୂର୍ବୁ କହିଥିଲ ଦେବ ସର୍ବେ ଶୁଣିଥିଲ। ରୁଦ୍ର ଅବତାର ଧରି ହୋଇଲୁ ଜନମ। ତେ ରୁଦ୍ରକର୍ମା କରିବୁଟି ଆଚରଣ। ସ୍ୱର୍ଗ ଅନ୍ତରୀକ୍ଷ ପୁଣି ବସୁମତୀ ସତେ। ଜଳ ଅନଳ ଅନିଳ ସକଳ ପ୍ରତ୍ୟକ୍ଷେ। ତ୍ରିପୁରାସୁର ସଙ୍ଗରେ ସର୍ବନାମ ଜୀବ। ତ୍ରିଦଶ ଗଣେ ପଦବୀ ଫେଡ଼ିଣ ପାଇବ। ରୁଦ୍ରରୂପ ଏହି କାରଣରୁ ଅଛୁ ଧରି।
ମନ ନ କର ଭୟ ରୂପ ଦେଖି କରି। ଭୟ ଛଡ଼ାଇବା ପାଇଁ ମନରୁ ତୁମ୍ଭର, ହେଲୁ ରୁଦ୍ର ଅବତାର ସଂଶୟ ନ କର। ପ୍ରଭୁ ସଦାଶିବ ଏ ସନକ ଆଜ୍ଞା ଦେଲେ, ଦେବତାଗଣ ଶୁଣିଣ ଆନନ୍ଦିତ ହେଲେ। ଶୟନ କରିବା ପରି ସର୍ବଦେବଗଣ, ଶିବଙ୍କ ପାଦ ତଳରେ ବସିଲେ ଉଠିଣ। ତୁଦୁତା ବେନି କର ଯୋଡ଼ି ଉଭା ହେଲେ, ତ୍ରାହି ବର ସଦାଶିବ ବୋଲିଣ ବୋଇଲେ। ଯୁଦ୍ଧର ସାୟକମାନ ଦେଖିଲେ ଶଙ୍କର, ଧାତା ସାରଥି ପୃଥ୍ୱୀ ରଥ ତାହାଙ୍କର। ଶଙ୍କର ଦେବଗଣଙ୍କୁ କହନ୍ତି ଅନାଇ, ମନରୁ ସନ୍ଦେହ ଏବେ ଦିଅ ଯା ଦୂରେଇ। ଏ ରଥ ଉପରେ ବସି କରିବି ସମର, ନିଶ୍ଚୟ ଦୁଷ୍ଟ ଦଇତ ଯିବ ଯମପୁର। ମୃତ ହେଲେ ନିଶାଚର ଧରିଣୀ ଉଶ୍ୱାସ, ଦେବତାମାନଙ୍କଠାରୁ କଟିଯିବ ତ୍ରାସ। ପାଦ ବେନି ରଖିଦେଲେ ସେ ରଥ ଉପରେ, ପୃଥ୍ୱୀଦେବ ଅଧୋଗତି ହେଲା ତତକାଳେ। ମନ୍ତ୍ରୀ ପଡ଼ିହର ଯହୁଁ କର ସ୍ପର୍ଶା କଲେ, ପୃଥ୍ୱୀଦେବୀ ତକ୍ଷଣି ବଳୀୟାର ହେଲେ। ସକ୍ଷମ ହୋଇ ରୁଦ୍ରଙ୍କୁ କରିଲା ବହନ, ତକ୍ଷଣେ ଧରିଲେ ଧନୁ ଦେବ ତ୍ରିଲୋଚନ। ଗୁଣ ଚଢ଼ାଇଲା କାଳେ ତାହାଙ୍କୁ ନୁଆଇଁ, ମଧୁ ଭାଙ୍ଗିଗଲା ତାହା ବେନି ଖଣ୍ଡ ହୋଇ। ସହି ନ ପାରିଲା ଯେଣୁ ନିଜ ସ୍ୱବଳରେ, କରୁଣା କଲେ ଶଙ୍କର ତାହାରି ଉପରେ। ପଢ଼ି ପଞ୍ଚାକ୍ଷର ମନ୍ତ୍ର ଜୀବନ୍ୟାସ ଦେଲେ, ଭଗ୍ନ ଧନୁ ତତକ୍ଷଣ ଯୋଡ଼ିଣ ହୋଇଲେ। ପାର୍ବତୀଙ୍କ କାନ୍ତ ହସ୍ତେ ଧନୁକୁ ଧରିଲେ, ସମର କରିବା ପାଇଁ ବାହାର ହୋଇଲେ। ସାରଥୀଙ୍କୁ ବୋଲନ୍ତି ଯେ ପ୍ରଭୁ ମହେଶ୍ୱର, ଅଶ୍ୱ ଆଣି କରି ଯୋଛ ରଥରେ ମୋହର। ଦେବବର ଶ୍ରୀମୁଖରୁ ଆଦେଶ ପାଇଣ, ରହୁବରେ ଅଶ୍ୱ ନେଇ ଦେଲେ ସେ ଯୋଚିଣ। ଧାତାଙ୍କ ଶିରଣ ପ୍ରଭୁ ପଢ଼ି ପଞ୍ଚାକ୍ଷର, ନିଜ ଭୁଜକୁ ସ୍ଥାପିଲେ ପାର୍ବତୀଙ୍କ ବର। ମନୁ ବଳେ ବଳୀୟାର ବିଧାତା ହୋଇଲେ, ସାରଥି ହୋଇଣ ଯାଇ ରଥରେ ବସିଲେ। ପବନ ହୁଁ ଜିଣି ରଥ ଗମନ କରଇ, ଅଶ୍ୱମାନଙ୍କର ଗତି କଳିତ ନୁହଇ। 14 ଭୁବନ ସେକି ନିମିଷେ ଭ୍ରମିବେ, ଲପାମ ଧରିଣ ଧାତା ବଳାବନ୍ତି ବ୍ୟାଘ୍ରେ। ପଥେ ବିକ୍ରମିଣ ଅଶ୍ୱ ଗମନ କରନ୍ତି, ସାରଥି ରୂପରେ ଧାତା ରଥ ବାହୁଛନ୍ତି। ସେ ରଥ ଉପରେ ରୁଦ୍ର ଅଛନ୍ତି ବସିଣ, ବୁଦ୍ଧିମନ୍ତ ଦୀନ ଚାପେ ତାଙ୍କରି ଚରଣ। ତ୍ରିପୁରାସୁର ବଧ ନିମିତ୍ତ ସଦାଶିବଙ୍କର ମହାରୁଦ୍ର ରୂପ ଧାରଣ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ମୋର ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଜୟ ଶିବ ଶମ୍ଭୁ।